ହ୍ୟାଲୋ ଗାଇଜ୍, welcome back. ପୁଣି ଥରେ ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଁ ଯାଉଛି ଗୋଟେ ଜାଗା, ମାନେ ପାଣି ଆମର ଏପଟେ ଛାଡ଼ିଗଲାଣି, ସୁବର୍ଣ୍ଣରେଖା ନଦୀ କିନ୍ତୁ ଟିକେ ଟିକେ ଅଳ୍ପ ଅଳ୍ପ ଅଛି। ବଟ୍ ଆଜି ଗୋଟେ ଜାଗାକୁ ଯାଉଛି, ସେଠି ମୋ ଦିଦି ଘର ବାଲିଆପାଳ। ଦେଖିବା ତାଙ୍କର ସେପଟେ କେମିତି କ'ଣ ବନ ମାଡ଼ିଛି। ଚାଲନ୍ତୁ, ମୋ ସହିତ ଚାଲନ୍ତୁ, କେମିତି କ'ଣ ଦେଖିବା ବନ ମାଡ଼ିଛି ଦେଖିବା, ଆସନ୍ତୁ। ଏଇଟା ଯିବ ମୋ ଭାଇଙ୍କ ପାଖକୁ, ଏଇଟା ଯିବ। ଚାଲ। ଆଉ ଇଏ ଗୋଟେ ବାଳୁଙ୍ଗା। ହେଇ, ସେ ଗୁରୁଟେ କି କିସ କରୁଛୁ ସାର୍? ହେଁ ଭାଇ, ସେ ଗୁରୁଟେ କିସ କରୁଛୁ? ତ ବାପା କଣ ଚାଲିବନି? ହେଁ, ଚାଲିବନି ତ? ହସ ଦେ, ହସ ଦେଇକି। ତ ମୁଁ ଏମିତି କିଛି ବାଟ ଚାଲିଲା ପରେ କିଛି ନୂଆ ଦେଖିବାକୁ ପାଇଲି।
असंभव, असंभव, बहनचोद असंभव।
ପାଣି ବୁଡ଼ିଗଲା। କେତେ ବାଟ? ସେଇଠି ବୋଟ୍ ଠିଆ ହେଇଛି, ସେଇ ବୋଟ୍ରେ ଯିବା। ବୁଲେଇକି ଯାଉଛି ଦେଖି। ସେଇଠି ବୋଟ୍ ଠିଆ ହେଇଛି, ପାଣି ଫାଇନାଲି ମୁଁ ପାଣି ଦେଖିବା ପାଇଁ ଯାଇଛି ଏତେ ବାଟ। ଏକ ପାଣି, ଏକ ପାଣି ପଛରେ ବସି। ତାଙ୍କର ଚୁଲି ବୁଡ଼ି ଯାଇଛି, ଖାଇବା ନେଇକି ଯାଇଛୁ। ଭେଣି, ଭେଣି, ଓ ଭେଣି, ବୁଲେ ଭେଣି। ତ ଫାଇନାଲି ସାରିକି ଆମେ ସବୁ ଜିନିଷପତ୍ର ନେଇକି ପୁଣି ଆମେ ଘରକୁ ଯାଉଛେ। ଇଏ ଯେ ବନ୍ୟା ପାଣି, ବାଲିଆପାଳର କିଏ ରହିବ ରେ ଏ ବନ୍ୟାରେ? ଯଦି ଭାସିଗନି ମୁଁ, ମୋ ୟୁଟ୍ୟୁବ୍ ଭିଡ଼ିଓଟା ମୋର ଇଏ ହେଇଯିବ ନା, କିଏ ରହିବ ଏ ବନ୍ୟାର? ଚલો। ତ ଫାଇନାଲି ସବୁ କାମ ସାରି ଶେଷରେ ମୁଁ ମୋ ଘରକୁ ଫେରିଲି। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ମୋତେ ଜଣାଇବେ। ଯଦି ଭଲ ଲାଗିଲା video, like, comment and share ଏବଂ ସବସ୍କ୍ରାଇବ୍ ଟିକେ କରିବେ।
ବସି ଚାଲିବା ନହେଲେ ଆଉ ଲାଷ୍ଟ।